ଲଗାଣ ବର୍ଷା ପାଇଁ ଶିମିଳିପାଳ ବନ୍ଦ। ପର୍ଯ୍ୟଟକଙ୍କ ପାଇଁ ଗୋଟିଏ ଦିନ ବନ୍ଦ କଲା ବନ ବିଭାଗ। ଅଭୟାରଣ୍ୟ ଭିତରେ ବର୍ଷା ଲାଗି ରହିଥିବାରୁ ବନ୍ଦ ଘୋଷଣା କରାଯାଇଛି। ଲଗାଣ ବର୍ଷା ହେଲେ ମାଟି ରାସ୍ତାରେ ଗାଡ଼ି ଅଟକିବା ସହିତ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ଗତକାଲିଠୁ ଅଭୟାରଣ୍ୟରେ ବର୍ଷା ଲାଗି ରହିଥିବାରୁ ପର୍ଯ୍ୟଟକମାନେ ହଇରାଣ ନ ହେବା ପାଇଁ ବନ୍ଦ କରାଯାଇଛି। ତେବେ ରାତିରେ ରହିବା ପାଇଁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଖୋଲା ରହିବ ଅଭୟାରଣ୍ୟ। ଲଗାଣ ବର୍ଷା ସହ ଘନ କୁହୁଡ଼ି ବି ଦେଖାଦେଇଛି। ସମଗ୍ରରେ ଅଧିକ ସୂଚନା ନେବା ସରୋଜ ବେହେରା, କରଞ୍ଜିଆ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ଶିମିଳିପାଳ ଗୋଟିଏ ଦିନ ପାଇଁ ବର୍ତ୍ତମାନ ସମୟରେ ବନ୍ଦ ରହିଛି। ବର୍ଷା କେମିତି କ'ଣ, କେମିତି କୁହୁଡ଼ି ରହୁଛି, କ୍ଲାଇମେଟ୍ କେମିତି ମୋଟାମୋଟି ଭାବରେ?
ହଁ, ଯଦି ଆମେ କହିବା ଶିମିଳିପାଳ ହେଉଛି ଏସିଆର ଦ୍ୱିତୀୟ ଜୈବମଣ୍ଡଳ, ସେଥିପାଇଁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ ଶିମିଳିପାଳ ଅଭୟାରଣ୍ୟକୁ। ଏବଂ ଶିମିଳିପାଳ ଯିବା ପାଇଁ ହେଲେ ଦୁଇଟି ରାସ୍ତା ଦେଇ ଯିବା ପାଇଁ ପଡ଼ିଥାଏ, ଯଶପୁର ପଟୁ ଏବଂ ବାରିପଦା ପଟୁ। କିନ୍ତୁ ଯୋଉ ଗତକାଲି ଠାରୁ ଯୋଉ ବରେପାଣି କଥା କୁହନ୍ତୁ, ଚହଲା କଥା କୁହନ୍ତୁ କିମ୍ବା ଉପର ବାରକଣ୍ଡା କୁହନ୍ତୁ, ଉପର ବାରକଣ୍ଡା କଥା କୁହନ୍ତୁ ବା ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଲାଗି ରହିଛି। ଶିମିଳିପାଳ ଅଭୟାରଣ୍ୟ ଭିତରେ ରହିଛି 800 କିଲୋମିଟର ରାସ୍ତା ଏବଂ ମାଟି ରାସ୍ତା। ମାଟି ରାସ୍ତା ଯେତେବେଳେ ବର୍ଷା ହୁଏ ବା ଝିପିଝିପି ବର୍ଷା ହୁଏ, ଗାଡି ଗୁଡ଼ିକ, ଚାରିଚକିଆ ଗାଡି ଗୁଡ଼ିକ ସ୍ଲିପ୍ କରିଥାଏ ଏବଂ ଦୁର୍ଘଟଣା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାକୁ ଆଖି ଆଗରେ ରଖି ଦିନ ଯୋଉ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଆଜି ଶିମିଳିପାଳ କର୍ତ୍ତୃପକ୍ଷ ବନ୍ଦ କରିଛନ୍ତି। ଏବଂ ଆଜି ଯଦି ସ୍ଥିତି କହିବା, ଆଜି ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ତା ସହିତ ପ୍ରବଳ କୁହୁଡି ହୋଇଥିବାର ଯାହା 8ଟା ବଜେ ଯେତେବେଳେ ସ୍ୟାଟେଲାଇଟ ଯୋଉ ତାଙ୍କର ଯୋଉ ଶିମିଳିପାଳ କାର୍ଯ୍ୟାଳୟ ପକ୍ଷରୁ 8ଟା ବେଳେ ଯାହା ରିପୋର୍ଟ ନେଇଥିଲେ, ତାହା ତଥ୍ୟ ଆଧାର କରିକି କୁହୁଡି ଥିବାର ଯାହା ସୂଚନା ମିଳିଛି।
ହଁ, ବିଲକୁଲ। କିନ୍ତୁ ସରୋଜ, ଲଗାତାର ଭାବରେ ବର୍ଷା ଜାରି ରହିଛି, କେତେ ବର୍ଷାର ପରିମାଣ କେତେ ରହୁଛି ଏବଂ କିଭଳି ଭାବରେ ଶୀତ ଅନୁଭୂତ ହେଉଛି, ଏବଂ ଯେତେବେଳେ ବନ୍ଦ କରାଯାଇଛି ଯେଉଁମାନେ ସେଠାରେ ରହିଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି?
ହଁ, ଯେହେତୁ ରାତି ରହଣି ପର୍ଯ୍ୟଟକଙ୍କ ସଂଖ୍ୟା କମ ରହିଥାଏ ଏବଂ କମ ସଂଖ୍ୟାରେ ଟୁରିଷ୍ଟ ତାଙ୍କର ରହିଥାଏ, କିନ୍ତୁ ଦିନ ଟୁରିଷ୍ଟଙ୍କ ସଂଖ୍ୟା ଅଧିକା ରହିଥାଏ। ଅଧିକା ଗାଡି ଗଲେ ଯଦି ଅଘଟଣ ହବ, ସେଥିପାଇଁ ଶିମିଳିପାଳ କର୍ତ୍ତୃପକ୍ଷ ପୂର୍ବରୁ ପ୍ରସ୍ତୁତି ହେଇଛି ଏବଂ ଦୁର୍ଘଟଣାକୁ ରୋକିବା ପାଇଁ ଦିନ ପର୍ଯ୍ୟଟକ ବନ୍ଦ କରାହେଇଛି। ଯୋଉ ରାତି ପର୍ଯ୍ୟଟକ ରହିଛନ୍ତି ତାଙ୍କର ଯଦି କୌଣସି ଅସୁବିଧା ନ ହୁଏ ସେଥିପାଇଁ ଗୁରୁତ୍ୱ ଦିଆଯାଉଛି ଏବଂ କୋଉ ରାସ୍ତାରେ ସେମାନେ ଯିବେ ସେଇଟା ମଧ୍ୟ ବନ ବିଭାଗ, ବର୍ଷା ହେଲେ କୋଉ ରାସ୍ତା ଦେଇ ଯିବେ ସେଇଟା ବି ନିର୍ଦ୍ଧାରିତ କରିଥାନ୍ତି ବନ ବିଭାଗ କର୍ତ୍ତୃପକ୍ଷ। ଏବଂ ଆଜିକା ଯଦି ସ୍ଥିତି କହିବା, ଆଜି 9-10 ପାଖାପାଖି ତାପମାତ୍ରା ରହୁଛି ଶିମିଳିପାଳ ଅଭୟାରଣ୍ୟରେ। ଶୀତର ତାପମାତ୍ରା 9-10 ଡିଗ୍ରୀ
କିନ୍ତୁ ବର୍ଷା ଜାରି ରହିଛି, କୁହୁଡ଼ି ରହିଛି, ଯେହେତୁ ଭିଜିବିଲିଟି କମ୍ ରହିଛି ଏବଂ ସେ ତାକୁ ନଜରରେ ରଖି ବର୍ତ୍ତମାନ ସମୟରେ ଦିନରେ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କୁ ବନ୍ଦ କରାଯାଇଛି ଏବଂ ରାତିରେ ଯେଉଁମାନେ ରହିଛନ୍ତି ବା ରହଣି ରହିଛି ସେମାନଙ୍କ ପାଇଁ ସୁବ୍ୟବସ୍ଥିତ ଭାବରେ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ତମାମ ସୂଚନା ପାଇଁ। ସରୋଜ ବେହେରା, କରଞ୍ଜିଆ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।